ରାୟଗଡ଼ା ସହରର ନାମୀ ବ୍ରାଣ୍ଡର ବାଇକ୍ ହୋଣ୍ଡା ସୋରୁମର ଗ୍ରାହକ ଚାହିଦା ବୃଦ୍ଧି ପାଉଥିବା ଦୃଷ୍ଟିରେ ରଖି ହୋଣ୍ଡା ପ୍ରକଳ୍ପ ତରଫରୁ ଗ୍ରାହକଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ଗ୍ରାହକ ସୁବିଧା ନିମନ୍ତେ ଡିଜିଟାଲ ୱାର୍କସପ୍ ସୁବିଧା ପ୍ରଦାନ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମ ଅବସରରେ ମୁଖ୍ୟ ଅତିଥି ଭାବେ ହୋଣ୍ଡା ମୋଟର୍ସ ପ୍ରକଳ୍ପ ସାଉଥ୍ ଜୋନ୍ ଅଧିକାରୀ ଜ୍ଞାନେଶ୍ୱର କୁମାର ଫିତା କାଟି ଡିଜିଟାଲ ସ୍ମାର୍ଟ ୱାର୍କସପ୍ ଉଦ୍ଘାଟନ କରିଥିଲେ। ତାଙ୍କୁ ପ୍ରଥମେ ପୁଷ୍ପଗୁଚ୍ଛ ଓ ଉତାରି ଦେଇ ରାୟଗଡ଼ା ହୋଣ୍ଡା ସୋରୁମର ମାଲିକ ଶ୍ରୀମତୀ ରାଲି ସୁଜାତା ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ସ୍ୱାଗତ ଜଣାଇଥିଲେ। ସେ ଦୀପ ପ୍ରଜ୍ୱଳନ କରି ଫିତା କାଟି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ୱାର୍କସପ୍ର ସମସ୍ତ କର୍ମଚାରୀମାନଙ୍କୁ ଡିଜିଟାଲ ସ୍ମାର୍ଟ କମ୍ପ୍ୟୁଟର ସଞ୍ଚାଳନ ବିଷୟରେ ବିସ୍ତୃତ ଆଲୋଚନା କରି କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ଦେଉଥିଲେ। ସେ ସ୍ମାର୍ଟ ସପ୍ର ପରିଚାଳନା ସମ୍ବନ୍ଧୀୟ ଟ୍ରେନିଂ ଦେଇଥିଲେ। ଏହି ସ୍ମାର୍ଟ ୱାର୍କସପ୍ ଯୋଗୁଁ ଗ୍ରାହକମାନଙ୍କୁ ଅନେକ ଗୁଡ଼ିଏ ସୁବିଧା ଓ ସୁଯୋଗ ମିଳିବାର ସମ୍ଭାବନା ରହିଛି ବୋଲି ସୂଚନା ମଧ୍ୟ ଦେଇଛନ୍ତି।
ୱାର୍କସପ୍ ଖୋଲିଲେ ତା ଦ୍ୱାରା ବେନିଫିଟ୍ କ'ଣ ମିଳିବ?
ନମସ୍କାର ବନ୍ଧୁଗଣ, ମୁଁ ଶ୍ରୀ ଚିତ୍ତରଞ୍ଜନ ପାଣିଗ୍ରାହୀ, ଶ୍ରୀ ଆଦିତ୍ୟ ହୋଣ୍ଡା ରାୟଗଡ଼ା ତରଫରୁ ଆପଣଙ୍କୁ ଆଜି ଗୋଟେ ଖୁସି ଖବର ଜଣାଇବାକୁ ଚାହୁଁଛୁ, ଶୁଣାଇବାକୁ ଚାହୁଁଛୁ। ଆଜି ଆପଣଙ୍କ ହୋଣ୍ଡା ତରଫରୁ ସ୍ମାର୍ଟ ୱାର୍କସପ୍ ଇନାଗୁରେଟ୍ ହେଉଛି, ହେଇଗଲା, ଆପଣ ଶୁଭାରମ୍ଭ ହେଇଗଲା। ୟା ବିଷୟରେ ଆପଣ କିଛିଟା ମୁଁ କହିବାକୁ ଚାହୁଁଛି, ସ୍ମାର୍ଟ ୱାର୍କସପ୍ର କ'ଣ ଆପଣଙ୍କର ବେନିଫିଟ୍ସ ପାଇବେ। ଯେମିତି ଆପଣଙ୍କ ପୂର୍ବରୁ ଆପଣଙ୍କର ରଶ୍ ଆୱାରରେ ଆପଣଙ୍କ ଗାଡ଼ି ଗୁଡ଼ା ଆମେ ରିସିଭ୍ କରିପାରୁନଥିଲୁ ବା କରିବା ଇଏ ପୋଜିସନ୍ ବି ରହୁନଥିଲୁ। ବର୍ତ୍ତମାନ ଆପଣ ଡିଜିଟାଲ ଯେତେବେଳେ ହେଇଗଲା, ଆପଣଙ୍କର ଅନଲାଇନ୍ ଆପଣଙ୍କର ଗାଡ଼ି ଗୁଡ଼ାକ ରିସିଭ୍ ହେବ, ତ ଆପଣ ଜାଣିପାରିବେ ଆପଣଙ୍କର କ୍ୟୁରେ କେତେ ନମ୍ବର ଚାଲିଛି, କ'ଣ ଅଛି। ଆଉ ଆପଣଙ୍କର ହ୍ୟୁମାନ୍, ଆପଣଙ୍କର ମାନୁଆଲ, ଆପଣଙ୍କର ଆଉ କିଛି ଇଣ୍ଟରଭେନସନ୍ କମ୍ ରହିବ, ସେଗୁଡ଼ା ଆପଣଙ୍କର ଡିଜିଟାଲ ୱେରେ ଆପଣ ଜାଣିପାରିବେ। ଏଇଟା ଗୋଟେ ଆପଣ ପ୍ରଥମ ବେନିଫିଟ୍ ପାଇବେ। ଦେନ୍ ଅନ୍ୟ ଗୁଡ଼ା ଆପଣ କହୁଥିଲି, ଅନ୍ୟ ବେନିଫିଟ୍ ଯେମିତି ଆପଣଙ୍କର ୱାର୍କିଂ ଇଏ ୱେଟିଂ ଟାଇମ୍ଟା ଯୋଉଟା ଆପଣଙ୍କର ବହୁତ ରହୁଥିଲା ପୂର୍ବରୁ, କାହିଁକିନା ମ୍ୟାନୁଆଲ ରହିଲେ ଆପଣ କିଛିଟା ରହୁଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଆପଣ କ୍ୟୁ ମ୍ୟାନେଜମେଣ୍ଟ ଅଛି, ତ ଆପଣଙ୍କର ୱେଟିଂ ଟାଇମ୍ ରହିବନି। ଆପଣ ସେଠି ନିଜେ ଦେଖିପାରିବେ କୋଉ ଗାଡ଼ି ଚାଲିଛି ଆପଣଙ୍କର ବର୍ତ୍ତମାନ, ଅନଲାଇନ୍ ସବୁଗୁଡ଼ା ଆପଣ ଦେଖିପାରିବେ। ସେଇଟା ଗୋଟେ ଆପଣ ବେନିଫିଟ୍ ରହୁଛି। ଦେନ୍ ଆପଣଙ୍କର ରହିଲା ଫିଡବ୍ୟାକ୍। ଫିଡବ୍ୟାକ୍ ପାଇଁ ଆପଣ ପୂର୍ବରୁ ମ୍ୟାନୁଆଲ ରହୁଥିଲା ବା ପେପର ରହୁଥିଲା, ବର୍ତ୍ତମାନ ଆପଣଙ୍କ ଆପ୍ରେ ବି ଫିଡବ୍ୟାକ୍ ଅଛି। ଆପଣ ଯାହା ବି ଆପଣ ଫିଡବ୍ୟାକ୍ ଦେଇପାରିବେ, ଯୋଉଟାକି ଆମେ ସେଇଟା ଆମେ ଅନଲାଇନରେ ଆପଣ ଦେଖିପାରିବୁ, ତାର କ୍ୱେରି ବି ଆପଣଙ୍କ ରିଜଲ୍ୟୁସନ୍ ବି ଜଲ୍ଦି ଦେଇପାରିବୁ। ତ ଆପଣଙ୍କ ପାଇଁ ବି ଇଜି ହେବ, ଆମ ପାଇଁ ବି ବହୁତ ଇଜି ହେବ। ସେଟା ଗୋଟେ ରହିଲା। ଦେନ୍ ଆପଣଙ୍କର ଆଉ ଗୋଟେ ହେଲା ପେମେଣ୍ଟ ଫେସିଲିଟିସ୍। ପେମେଣ୍ଟ ଫେସିଲିଟି ଆପଣଙ୍କର କ୍ୟାସ୍ ରହୁଥିଲା ବା ଆପଣଙ୍କର କ୍ୟୁ ବି ରହୁଥିଲା, ସେଟା କିଛି ଦରକାର ନାହିଁ। ଆପଣଙ୍କ QR code ଆସିଲା, ତ ଆପଣ ଡାଇରେକ୍ଟ ଆମେ ଯେମିତି ଏବେ ଫୋନ୍ ପେ ଅନ୍ୟ ଜାଗାରେ କରୁଛେ, ସେଇ ଫେସିଲିଟି ଆପଣ ପାଇବେ, ଯୋଉଟାକି ଆପଣଙ୍କ ଟାଇମ୍ ବି ଆପଣଙ୍କର ବହୁତ ସେଭ୍ ହେବ। ଆଉ ଗୋଟେ ଲାଷ୍ଟ କିମ୍ବା ଅନ୍ୟ ବହୁତ ଗୁଡ଼ିଏ ଅଛି। ଆଉ ଗୋଟେ ଜିନିଷ ଆପଣ କହିଯାଉଛି, ଆପଣଙ୍କର ଇନଭଏସ୍ର। ପୂର୍ବରୁ ଆପଣ ଇନଭଏସ୍ ଗୁଡ଼ା ଆପଣ ମେଲ୍ ହଉନଥିଲା ବା ଫିଜିକାଲ ରଖୁଥିଲେ, ଆପଣ ବେଳେବେଳେ ସେ ପାଇପାରୁନଥିଲେ, ଲାଷ୍ଟ ଟାଇମ୍ କ'ଣ କରିଥିଲେ, କେତେ ପେମେଣ୍ଟ ହେଇଥିଲା, କ'ଣ ସବୁ। ବର୍ତ୍ତମାନ ଆପଣ ଯେହେତୁ ଡିଜିଟାଲ ହେଇଗଲା, ଆପଣ ପ୍ରିଭିୟସ୍ ଇନଭଏସ୍ ଗୁଡ଼ା ଆପଣ ଆପ୍ରେ ପାଇପାରିବେ। ଏଇଟା ଆପଣ ମୁଖ୍ୟ ବେନିଫିଟ୍ ଗୁଡ଼ାକ ଯୋଉଟା ଆପଣ ସ୍ମାର୍ଟ ୱାର୍କସପ୍ରେ ପାଇବେ। ତ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆସନ୍ତୁ। ଏଇଟା ରାୟଗଡ଼ାରେ ପ୍ରଥମ ଥର ପାଇଁ ହୋଣ୍ଡା ତରଫରୁ ହେଇଛି। ଆଉ ଏଥିରେ ହୋଣ୍ଡାରେ ବି ବହୁତ କିଛି ଆପଣଙ୍କର କଷ୍ଟମର ଓରିଏଣ୍ଟେଡ୍ ପାଇଁ ବହୁତ ଗୁଡ଼ିଏ ସେମାନେ ବି ସମୟ ଆଉ ଟେକ୍ନୋଲୋଜିକୁ ଉପଯୋଗ କରିଛନ୍ତି। ତ ସେଇ ଜିନିଷ ଗୁଡ଼ା ଆପଣ ତାର ସୁଯୋଗ ନିଅନ୍ତୁ। ଧନ୍ୟବାଦ, ନମସ୍କାର।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।